ସାର୍, ଗୋଟେ ଷ୍ଟ୍ରୋକ୍ ପେସେଣ୍ଟ ଯେତେବେଳେ ତାର ଟ୍ରିଟମେଣ୍ଟ ହେଉଛି ଆଣ୍ଡ ମେଡ଼ିକାଲ ଆଡ଼ମିଟ୍ ହେଉଛି, ପୁରା ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେଉଛି, ସେ ପୁରା ନର୍ମାଲ ଲାଇଫକୁ ଆସିପାରିବ ତ ଟ୍ରିଟମେଣ୍ଟ ପରେ? ମାନେ ପୁରା ରିକଭରି କରିବ, ସୁସ୍ଥ ହେଇପାରିବ, ପୂର୍ବାବସ୍ଥାକୁ ଫେରିପାରିବ ଆମେ କହିପାରିବା?
ବହୁତ ଗୁଡ଼ିଏ ପେସେଣ୍ଟ ତା ଭିତରେ ପୂର୍ବାବସ୍ଥାକୁ ଫେରି ଆସିପାରନ୍ତି ଏବଂ ନିୟର ଟୋଟାଲ ରିକଭରି ହେଇପାରେ ସେମାନଙ୍କୁ। କିନ୍ତୁ ଡିପେଣ୍ଡ କରୁଛି site, size and treatment options। ଯଦି ଏ ତିନିଟା ଯାକ ଜିନିଷ ଆଡିକୁଏଟ୍ ରହୁଛି, ତାହେଲେ ବହୁତ ଗୁଡ଼ିଏ ପେସେଣ୍ଟ ତା ଭିତରୁ ରିକଭରି କରିକି ନିୟର ନର୍ମାଲ ଲେଭେଲକୁ ପଳେଇ ଆସିପାରନ୍ତି।
ସାର୍, ଆମେ ଦେଖିଛନ୍ତି ଯେ 40 ଏବଭ୍ ଯେଉଁମାନଙ୍କୁ, ମହିଳା ହୁଅନ୍ତୁ କିମ୍ବା ପୁରୁଷ, ସେମାନଙ୍କ କ୍ଷେତ୍ରରେ ଏଇସବୁ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, ଯେମିତି ହାତ ଗୋଡ଼ ଝିମଝିମ ହେଇଯିବା, ବସିକି ଉଠିଲେ ଗୋଡ଼ ହାତ କୁହନ୍ତି ଆମର ଝିମଝିମ ହେଇଯାଏ, ଗୋଡ଼ ହାତ ବିନ୍ଧା, ତା ସହିତ ମୁଣ୍ଡ ବିନ୍ଧା, ସାର୍, ଏଇ ସମସ୍ୟା ଗୁଡ଼ାକ ବହୁତ ଅଧିକା ଦେଖିବାକୁ ମିଳେ। ସାର୍, କ'ଣ ଆ ପଛରେ କାରଣ ଏବଂ କ'ଣ ଆର ଟ୍ରିଟମେଣ୍ଟ?
ତାର ବହୁତ ଗୁଡ଼ିଏ କାରଣ ରହିଛି। ଏକ ହେଉଛି ମିଡଲ୍ ଏଜ୍ ଲାଇଫ୍ରେ ଲାଇଫଷ୍ଟାଇଲ୍ ଡିଜିଜ୍ର ଇମ୍ପାକ୍ଟ ରହିଛି। ସେକେଣ୍ଡ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ର ରିଲେସନସିପ୍ ରହିଛି। ଭାଇଟାମିନ୍ ଡେଫିସିଏନ୍ସିର ଅବସ୍ଥା ରହିଛି। ଖାସ କରିକି ମହିଳାମାନଙ୍କ କ୍ଷେତ୍ରରେ ହର୍ମୋନାଲ ଚେଞ୍ଜେସ୍ର ବି ଇମ୍ପାକ୍ଟ ରହିଛି, ଯେଉଁଥିପାଇଁ ଏସବୁ ଜିନିଷ ଦେଖାଯାଏ। ସେହି ସମୟରେ କାହାର ନର୍ଭ ସ୍ନାୟୁଗତ ଦୁର୍ବଳତା ପାଇଁ ହେଇପାରେ, କାହାର କିଛି ନର୍ଭର ଅନ୍ୟାନ୍ୟ ଯେଉଁ ନର୍ଭସ୍ ସିଷ୍ଟମର ଆକ୍ସିସ୍ ଅଛି, ତା ଦେହରେ ବହୁତ ଗୁଡ଼ିଏ କମ୍ପୋନେଣ୍ଟସ୍ ଅଛି। ତା ଭିତରେ କେଉଁ କେଉଁଟା ଆଫେକ୍ଟେଡ୍ ହେଲେ ଏ ଜିନିଷ ହେଇପାରୁଛି, ତାକୁ ସବୁ ଆକ୍ଚୁଆଲି ଦେଖିକି ଡିସାଇଡ୍ କରି ତା ଅନୁସାରେ ଟ୍ରିଟମେଣ୍ଟ କରାଯାଇପାରେ ଏବଂ 95 to 97% କେସେସ୍ରେ ସେମାନେ ରିକଭରି ପୁରା କରିଯାଇପାରନ୍ତି। ତେଣୁ ଟାଇମଲି ଟ୍ରିଟମେଣ୍ଟ ତାଙ୍କର ସେଇଟା ଜରୁରୀ।